ଆମେ ଦେଖୁଛୁ ଆଜି ସବୁଠି ମାହୋଲ ପୁରା ଅଲଗା ପ୍ରକାର, ଚାରିଆଡ଼େ ରହିଛି ରାମମୟ ହେଉଛି, ପୁରା ନାରା ଶୁଭୁଛି ଜୟ ଶ୍ରୀରାମ। ୟାରି ଭିତରେ ଗୋଟେ ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି। ଆପଣ ଗୋଟେ ମୂର୍ତ୍ତି ବନେଇଛନ୍ତି, ପ୍ରତିମୂର୍ତ୍ତି ପୁରା ସଜ୍ଜିତ କରିଛନ୍ତି ମାଟିରେ ଆଉ ରଙ୍ଗରେ, ସେଇଟା ପୁଣି 30 ମିନିଟରେ। କେମିତି କ'ଣ ରହିଥିଲା, ପ୍ରସ୍ତୁତି କରିଥିଲେ କେମିତି, ଏକୁଟିଆ କରିଛନ୍ତି ନା ଆପଣଙ୍କୁ କିଏ ସହଯୋଗ କରିଛନ୍ତି, ଆଉ ଆଜି କାହିଁକି ଏଇଟା କଲେ, କ'ଣ କହିବେ?
ନା, ମୁଁ ଶିଳ୍ପୀ ହିସାବରେ ଆମେ ସବୁବେଳେ ମାଟିରେ ମୂର୍ତ୍ତି କରୁ, ସ୍କଲ୍ପଚର୍ କରୁ, ପେଣ୍ଟିଂ କରୁ, ସବୁ କରୁ। କିନ୍ତୁ ଆମେ ମାନେ ବ୍ୟକ୍ତିବିଶେଷଙ୍କର ଲାଇଫ୍ ପୋର୍ଟ୍ରେଟ୍ ମୁଁ ବହୁତ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଜିର ଯେଉଁ ଦିନ ଗୋଟେ ବଢ଼ିଆ ଦିନ ଯେ ଭଗବାନ ରାମଲାଲାଙ୍କର ମୂର୍ତ୍ତି ସେଠି ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତ ଓଡ଼ିଶା ମଧ୍ୟ ଉତ୍ସବ ମୁଖର, ଓଡ଼ିଶାରେ ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଶିଳ୍ପୀ ହିସାବରେ ମୁଁ ଗୋଟେ ଲାଇଭ୍ ପୋର୍ଟ୍ରେଟ୍ କଲି ମାଟିରେ, ଏକୁ 30 ମିନିଟ୍ ସମୟ ଲାଗିଲା। ଏବଂ ଏକୁ ଯେଉଁ ଲାଇଭ୍ ସ୍କଲ୍ପଚର୍ କରିବାର ଗୋଟେ ଆନନ୍ଦ ଥାଏ ଏବଂ ସେଇଟା ଯେଉଁମାନେ ଦେଖନ୍ତି ସେମାନେ ରାମଲାଲାଙ୍କୁ ମନେ ପକାନ୍ତି ଏବଂ ରାମଲାଲାଙ୍କୁ ମନେ ପକାଇକିରି ସେମାନେ ଭାବନ୍ତି ଯେ କେତେ ଦୂର ହେଉଛି। ତ ମାଟିରେ ଯେତେବେଳେ ଧୀରେ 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 ହେଇ ଆସୁଛି, ସେତେବେଳେ ରାମଲାଲାଙ୍କର ମୁହଁ ଦେଖିଲା ପରେ, ରଙ୍ଗ କଲା ପରେ ସେମାନେ ବହୁତ ଖୁସି ହେଇଯାଉଛନ୍ତି।
ଯେତେବେଳେ ଆପଣ ବନେଇଛନ୍ତି, କିନ୍ତୁ ଦୂରରୁ ଯେଉଁମାନେ ଦେଖୁଛନ୍ତି ସେମାନେ କହୁନାହାନ୍ତି ଏଇଟା ମାଟିରେ ହେଇଛି ବୋଲି, ତ ମାଟିର ରୂପଟାକୁ ଏତେ ସୁନ୍ଦର ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ନା, ବର୍ତ୍ତମାନ ଏକୁ ଦେଖି ସାରିଲା ପରେ ସମସ୍ତେ ଭାବୁଛନ୍ତି ବୋଧେ ପିତ୍ତଳରେ କିମ୍ବା କିଛି କଷ୍ଟଲି ମେଟେରିଆଲରେ ତିଆରି ହେଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମାଟି ରଙ୍ଗ। ଏଇଟା ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରୁଛି ଏବଂ ଭକ୍ତିଭାବ ସୃଷ୍ଟି କରୁଛି। ଏଥିରେ ଅସୁବିଧା କ'ଣ ଅଛି?